ଢେଙ୍କାନାଳର ଗୋଟେ ସଂସ୍କୃତି ଓ ପରମ୍ପରା। ଆପଣ ଢେଙ୍କାନାଳ ବରା ଯେତେବେଳେ ଆପଣ ପାଟିରେ ଗୋଟେ ଥର ଗୋଟେ ବାଇଟ୍ ନେବେ, ଆପଣ ଢେଙ୍କାନାଳ ସଂସ୍କୃତି କ'ଣ ସେଇ ଟେଷ୍ଟରୁ ହିଁ ଜାଣିପାରିବେ। ତେଣୁ ଢେଙ୍କାନାଳ ବରା ସାରା ବିଶ୍ୱରେ ପ୍ରସିଦ୍ଧ। ଆପଣ ଜାଣିଥିବେ, ଆମେରିକା ଲଣ୍ଡନରୁ ମଧ୍ୟ ଆମେମାନେ ଆମ ରିଲେଟିଭ୍ ମାନଙ୍କୁ ସିଲଭର ଫଏଲ୍ରେ ବରା ପ୍ୟାକ୍ କରିକି ପଠାଉ। ଆଉ ସେଇଟା ଗୋଟେ ଆମର ଗୋଟେ ପରମ୍ପରା, ଆମର ଗୋଟେ ପରିଚୟ ମଧ୍ୟ ଢେଙ୍କାନାଳରେ। ତେଣୁ ଏଇ ପରିଚୟଟା ଆମେ ବଜାୟ ରଖିବା ପାଇଁ ଆମେ ଏଇ ଏପ୍ରିଲ 7କୁ ବିଶ୍ୱ ବରା ଦିବସ ହିସାବରେ ଆମେ ପାଳନ କରୁ। ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ ବଜରଙ୍ଗ କ୍ଲବ ତରଫରୁ ଗୋଟେ ବରା ଦିବସ ସେଲିବ୍ରେଟ୍ କରିବା ପାଇଁ ପ୍ଲାନ୍ କରାଯାଇଥିଲା ଏବଂ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ବରା ଏବଂ ଗୋଟେ ଆମ ପାରମ୍ପରିକ ଢେଙ୍କାନାଳ ଯେଉଁ ବରା କଳା ବିରିରେ ତିଆରି ହେଇଥାଏ, ଚୁଲିରେ ଛଣା ହେଇକି, ସେଇ ପାରମ୍ପରିକ ବରାଟି ଢେଙ୍କାନାଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଏକା ଗୋଟେ ଅନନ୍ୟ ପ୍ରୋଗ୍ରାମ ବୋଲି ଆମକୁ ବି ବହୁତ ସାଟିସ୍ଫାକ୍ଟରି ମିଳୁଛି, ସାଟିସ୍ଫାକ୍ସନ୍ ମିଳୁଛି। ତେଣୁ ଏଇ କାର୍ଯ୍ୟକ୍ରମ ବି ଆଗକୁ ମଧ୍ୟ ଚାଲି ରହିବ ଏବଂ ଏହାଦ୍ୱାରା ଆମେ ଯଥାଶୀଘ୍ର ବରାର ଯେଉଁ ଢେଙ୍କାନାଳ ବରାର GI tag ମାନ୍ୟତା ପାଇବ ବୋଲି ଆମେ ମଧ୍ୟ ଆଶା ରଖୁଛୁ। ଏବଂ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ, ଯଥାଶୀଘ୍ର ଢେଙ୍କାନାଳ ବରାକୁ GI ଟ୍ୟାଗ୍ର ମାନ୍ୟତା ମିଳୁ।
ବହୁତ ଖୁସି ଯେ ବଜରଙ୍ଗ କ୍ଲବ ଦ୍ୱାରା ଆଜି ବରା ଦିବସ ପାଳନ କରାଯାଉଛି ଆମ ଢେଙ୍କାନାଳରେ। ଢେଙ୍କାନାଳର ବରା ହେଉଛି ଆମର ପରିଚୟ ଏବଂ ଏଇ ବରା ଯୋଗୁଁ ଆମେ ସାରା ଭାରତ ବର୍ଷରେ, ଓଡ଼ିଶା ବର୍ଷରେ ଆମର ନାଁ ଅଛି ଏବଂ ଆମେ ପ୍ରସିଦ୍ଧ ଲାଭ ପାଉଛୁ ବରା ପାଇଁ, ଢେଙ୍କାନାଳର ବରା। ସେଥିପାଇଁ ଆମେ ବହୁତ ଖୁସି। ଆଜି ଯେଉଁ ବରା ଦିବସ ପାଳନ କରାଯାଉଛି, ସେଥିରେ ବଜରଙ୍ଗ କ୍ଲବର ଆୟୋଜନ କରିଛି। ଏଥିରେ ପୁରପଲ୍ଲୀରୁ ଏବଂ ସହରର ବିଭିନ୍ନ କୋଣରୁ ଆସିକି ଲୋକ ଆମର ଏଇ ବରା ଦିବସକୁ ପାଳନ କରୁଛନ୍ତି। ସେଥିପାଇଁ ଆମେ ଢେଙ୍କାନାଳିଆ ହିସାବରେ ବହୁତ ଖୁସି ଓ ଗର୍ବିତ ଅଛୁ। ସେଥିପାଇଁ ମୁଁ ବଜରଙ୍ଗ କ୍ଲବକୁ ଏବଂ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ସଂସ୍କୃତି ବିଭାଗ ମଧ୍ୟ ଏହାକୁ ପାଳନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଛୋଟ ଛୋଟ କ୍ଲବ ଏବଂ ଆମର ଢେଙ୍କାନାଳ ବିଭିନ୍ନ, ଯେମିତି ଲକ୍ଷ୍ମୀ ପୂଜା ଗୋଟେ ପ୍ରସିଦ୍ଧ ପର୍ବ ହିସାବରେ ଥାଏ, ଢେଙ୍କାନାଳ ବରା ଦିବସ ଏମିତି ପାଳନ କରାଯାଉଛି, ପୁରପଲ୍ଲୀରେ ବି ପାଳନ କରାଯାଉଛି। ସେଥିପାଇଁ ମୁଁ ବହୁତ ଖୁସି, ଗର୍ବିତ ଢେଙ୍କାନାଳିଆ ହିସାବରେ ଏବଂ ବହୁତ ବହୁତ ଧନ୍ୟବାଦ ଦେଉଛି ବଜରଙ୍ଗ କ୍ଲବକୁ ଏଇ ଦିବସଟି କରିଥିବାରୁ। ଢେଙ୍କାନାଳ ବରା ଦେଖନ୍ତୁ, ପ୍ରସିଦ୍ଧ ଏଇଥିପାଇଁ କି ଆମର ଢେଙ୍କାନାଳ ବରାର ତା କମ୍ବିନେସନ୍ ଅଛି। ସେଥିରେ ଦେଖନ୍ତୁ, ବିରିଟା ବେଶୀ ପରିମାଣ ଥାଏ, ସେଥିରେ ଅଦା ପଡ଼ିଥାଏ, ପିଆଜ ପଡ଼ିଥାଏ, ଯେଉଁଟାକି ବରାଟା ଚାଉଳ କମ୍ ଥାଏ ଏବଂ ତା'ର ଟେଷ୍ଟ ଥାଏ ଆଉ ବରାର ବାସ୍ନା ବି ଥାଏ। ସେ ଏହା ଡିଫରେଣ୍ଟ ହେଉଛି ଅଲଗା ଡିଷ୍ଟ୍ରିକ୍ଟର ବରା ଢେଙ୍କାନାଳ ବରା ଭିତରେ। ତେଣୁକରି ଢେଙ୍କାନାଳ ବରା ଯିଏ ଖାଇଛି, ସିଏ ଜାଣିଛି ଢେଙ୍କାନାଳ ବରା ଏବଂ ପ୍ରୋଟିନ୍, ଭିଟାମିନ୍ ଦୃଷ୍ଟିରୁ ବି ଜଳଖିଆରେ ସବୁଠି ଢେଙ୍କାନାଳ ବରା ଥାଏ ଏବଂ ଢେଙ୍କାନାଳ ବରାକୁ ଲୋକମାନେ ଭୁଲି ପାରନ୍ତିନି ଯିଏ ଖାଇଛି ବରାକୁ।